ରୂପ ନେଇ ମାଡିଆସୁଛି ବଡବାତ୍ୟା। ଏବେଠୁ କରାଳ ରୂପ ଦେଖାଇଲାଣି ବାତ୍ୟା ବାଭି। ଦିଶିଲାଣି ବାତ୍ୟାର ଆଖି, ବେଳକୁ ବେଳ ବଢୁଛି ବେଗ। ଦ୍ରୁତ ଗତିରେ ମାଡିଆସୁଛି ସ୍ଥଳଭାଗ ଆଡକୁ। ଲ୍ୟାଣ୍ଡଫଲ୍ ଆଗରୁ ମଚାଉଛି ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 250 କିଲୋମିଟର। ହଁ ଆଜ୍ଞା, ସୁ ସୁ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବଡ଼ ବାତ୍ୟା। ସୁ ସୁ ହେଇ ବହୁଛି ପବନ। ସ୍ଥଳଭାଗ ମୁହାଁ ହେବା ଆଗରୁ ଧାରଣ କଲାଣି ଉଗ୍ର ରୂପ। ସମୁଦ୍ରରେ ଏବେ ବଳ ଗୋଟାଉଛି। କରିବ ଲ୍ୟାଣ୍ଡଫଲ୍, ହେଉଛି ପ୍ରସ୍ତୁତ। ଉଜାଡ଼ି ଦେବ ସବୁକିଛି, ଭାଙ୍ଗିବ ଘର, ଉପୁଡ଼ି ପଡ଼ିବ ବିରାଟକାୟ ଗଛ ସବୁ। ସୁପର ଟାଇଫୁନ୍ ବାଭିକୁ ନେଇ ଏବେ ସମସ୍ତେ ଆତଙ୍କିତ ଆଉ ଭୟଭୀତ। ରିପୋର୍ଟ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକ ସୁପର ଟାଇଫୁନ୍ ବା ସାମୁଦ୍ରିକ ବାତ୍ୟା ବାଭି ମୁଣ୍ଡ ଟେକିଛି। ଏହା ଏବେ କ୍ୟାଟାଗୋରୀ 5ରେ ପହଞ୍ଚିଗଲାଣି, ଅର୍ଥାତ୍ ଶକ୍ତିଶାଳୀ ରୂପ ଧାରଣ କରିଛି ବାଭି, ଯାହା ଧୀରେ ଧୀରେ ଆମେରିକୀୟ ପ୍ରଶାନ୍ତ ମହାଦ୍ୱୀପ ଆଡ଼କୁ ବଢ଼ି ଚାଲିଛି। ତେବେ ଆଜି ବାଭି ଗୁଆମ, ରୋଟା, ଟେନିୟମ ଏବଂ ସାଇପନରେ ଲ୍ୟାଣ୍ଡଫଲ୍ କରିବ। ଏହିସବୁ ଅଞ୍ଚଳ ଫିଲିପାଇନ୍ସ ସାଗର ନିକଟରେ ରହିଛି। ଲ୍ୟାଣ୍ଡଫଲ୍ ପରେ ଏହା ମାରିଆନା ଦ୍ୱୀପ ଆଡ଼େ ବଢ଼ିବାର ସମ୍ଭାବନା ରହିଛି। ଏଠାରୁ ବାଭି ଫିଲିପାଇନ୍ସ, ତାଇୱାନ ଏବଂ ଚାଇନା ଆଡ଼େ ଯାଇପାରେ। ପାଣିପାଗବିତ୍ଙ୍କ କହିବା ଅନୁସାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 160ରୁ 260 କିଲୋମିଟର ରହିପାରେ। ଆମେରିକା ପାଣିପାଗ ବିଭାଗ ଏଥିପାଇଁ ଗୁଆମ, ରୋଟା, ଟିନିୟମ ଏବଂ ସାଇପନରେ ହାଇ ଆଲର୍ଟ ଜାରି କରିଛି। କାରଣ ଗୁଆମ ଏବଂ ମାରିଆନା ଦ୍ୱୀପରେ ଏବେ ଘଣ୍ଟା ପ୍ରତି 259 କିଲୋମିଟର ବେଗରେ ପବନ ବହିଲାଣି, ଯାହାର ଝଟକା ଘଣ୍ଟା ପ୍ରତି 315 କିଲୋମିଟର ଭଳି ଅନୁଭୂତ ହେଉଛି। ସମୁଦ୍ରରେ ଉଚ୍ଚା ଲହର ଉଠୁଛି, ବର୍ଷା ମଧ୍ୟ ହେଲାଣି। ଆହୁରି ମଧ୍ୟ ପାଣିପାଗ ବିଭାଗ କହିଛି ଯେ ଆସନ୍ତା ସପ୍ତାହରେ ବାତ୍ୟା ମାରିଆନା ଦ୍ୱୀପକୁ ଅତିକ୍ରମ କରିବ। ତେବେ ସୁପର ଟାଇଫୁନ୍ ଭାବି ଫିଲିପାଇନ୍ସ ଏବଂ ଏହାର ପଶ୍ଚିମ ଦିଗକୁ ବଢ଼ିପାରେ। ଫିଲିପାଇନ୍ସରେ ମାଡ଼ ହେଲା ପରେ ଏହାର ନାଁ ଇଣ୍ଡେ ହୋଇଯିବ। ଏହା ଫିଲିପାଇନ୍ସ ଉପକୂଳରେ ସିଧାସଳଖ ମାଡ଼ ହେବ ନାହିଁ, କିନ୍ତୁ ବର୍ଷା ଏବଂ ପବନର ପ୍ରଭାବ ନିଶ୍ଚିତ ପଡ଼ିବ। ଭୂସ୍ଖଳନର ବିପଦ ମଧ୍ୟ ରହିଛି। ଫିଲିପାଇନ୍ସ ଅତିକ୍ରମ କରିବା ପରେ ବାଭି ତାଇୱାନ ଏବଂ ପୂର୍ବ ଚାଇନା ଆଡ଼କୁ ଦ୍ରୁତ ଗତିରେ ବଢ଼ିପାରେ। ଆସନ୍ତା ସପ୍ତାହର ଶେଷ ଦିନରେ ଏହା ଚୀନ ନିକଟବର୍ତ୍ତୀ ସମୁଦ୍ରରେ ମାଡ଼ ହେବାର ଆଶଙ୍କା ରହିଛି, ଯାହା ତାଇୱାନ ସମେତ ଚାଇନାରେ ଭୟଙ୍କର କ୍ଷୟକ୍ଷତି କରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ସେପଟେ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ନେଇ ସତର୍କ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.